ହାଇ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ଏଇ ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ ସରକାର ଥ୍ରୁରେ ମିଳୁଥିବା ଡାଲି, ଚାଉଳ, କିରୋସିନି ଏବଂ ଗହମ ସବୁଯାକ ଆପଣମାନେ ପାଇପାରିବେ। ତ ସେ ଲିଷ୍ଟରେ ଆପଣ କିପରି ଦେଖିପାରିବେ, ଯାହାକି ନିଜ ମୋବାଇଲରେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଯଦି ଆପଣ ଜଣେ ରାସନ ଅଧିକାରୀ କିମ୍ବା ଆପଣଙ୍କ ନାମ ଯଦି ଏଇଥିରେ ଅଛି, ତାହେଲେ ଆପଣଙ୍କ ନାମ ଅଛି କି ନାହିଁ କିପରି ଦେଖିପାରିବେ, ତ ଆସନ୍ତୁ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହିପରି ଲେଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାକି ଆପଣଙ୍କୁ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ କରିନେବେ, ରାସନ କାର୍ଡ଼ ଲିଷ୍ଟ ମାନି ସର୍ଚ୍ଚ ମାରିନେବେ। ନହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ସେଠି ବି ଆପଣ ଡାଇରେକ୍ଟଲି କ୍ଲିକ୍ କରିବେ ଆଉ ଏଇ ପେଜ୍କୁ ଓପନ୍ ହେଇଯିବେ। ତ ଫ୍ରେଣ୍ଡସ୍, ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଡାଇରେକ୍ଟଲି ଆପଣ ଦେଖିପାରୁଥିବେ, ଫ୍ରଣ୍ଟଲି ଆପଣଙ୍କୁ ଦେଇଛି NSA, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଲେଖା ହେଇଛି NFSA card of beneficiary ଲେଖା ହେଇଛି। ତାପରେ କ୍ଲିକ୍ କଲା ପରେ ତ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ବହୁତ ସାରା ଅପସନ୍ ଦେଇଛି। ନିଜର ଆପଣଙ୍କ ଡିଷ୍ଟ୍ରିକ୍ଟ ଏଇଠି ଆପଣ ସିଲେକ୍ସନ୍ କରିନେବେ। ନିଜ ଡିଷ୍ଟ୍ରିକ୍ଟ ଆପଣ ପ୍ରଥମେ ସିଲେକ୍ସନ୍ କରିନେବେ, ଯେମିତିକି ମୋର ବାଲେଶ୍ୱର ଅଛି। ତା ସହିତ ଆପଣ କ'ଣ କରିବେ? ଆପଣଙ୍କର ବ୍ଲକ୍ ଚୁଜ୍ କରିନେବେ। ଯାହା ବି ଆପଣଙ୍କର ବ୍ଲକ୍ ହେଇଥିବ, ସେ ଅନୁସାରେ ଆପଣ ବ୍ଲକ୍ ହିଁ ଆପଣ ଦେଖିଦେବେ। ତା ସହିତ ଆପଣଙ୍କର ଗୋଟେ ଖାତାରେ ଆପଣଙ୍କର ମିଳୁଛି, ଯେଉଁଟାକି କଣ୍ଟ୍ରୋଲ ଖାତାରେ ଆସୁଛି। ତ କଣ୍ଟ୍ରୋଲ ଡିଲରଙ୍କ ନାମ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଯେହେତୁ ମୁଁ ମୋ ଡିଲର ନାମ ଦେଇଦେଉଛି, ଆପଣଙ୍କ ନାମ ଥିବ ସେ ଅନୁସାରେ ଆପଣ ଦେଇଦେବେ। ଗେଟ୍ ରିପୋର୍ଟ ଦେଖୁଥିବେ, ସବୁ ଯାକ ଠିକ୍ଠାକ୍ ବର୍ଷିଲା ପରେ ଗେଟ୍ ରିପୋର୍ଟ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ଇଣ୍ଟରଫେସ୍ଟେ ଆସିବ, ଯାହାକି ଆପଣଙ୍କ ନାମ ସେଇଥିରେ ଥିବ।